ଜୁହାର, ପହଲା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଇଛିନିକା ଆମେ ଆସିକିନା ପହଞ୍ଚି ଯାଇଛୁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କର ଦୁଆରନେ, ଯିଏ କି ମହାନଦୀର କୂଲେ ବସିକରି ଭକ୍ତଙ୍କର ଦୁଃଖ ହାରୁଛେ ଆଉ ନିଜର ଝି ପୁତା ମନକେ ଘଟ ଘୁଡେଇ କରି ରଖିଛେ। ତ ଇଟାକେ ନେଇକିନା ଭକ୍ତମାନେ କାଣା କହୁଛନ୍, ମାକେ ଦେଖିକିନା କେତେ ଖୁସି ଅଛନ୍, ଚଲନ୍ ତାଙ୍କର ମୁହଁରୁ ଶୁଣମା। ଜୁହାର, ମୁଇଁ ଆଶାରାଣୀ ପଣ୍ଡା, ଆପଣ ମାନେ ଦେଖୁଛନ୍ ସଚେତନ ଓଡିଶା। ଇସେନ ଆମେ ଜୁଡ଼ି ହେଇଛୁ ପୂଜାରୀ ଆଜ୍ଞାଙ୍କର ସାଙ୍ଗେ, କାଣା କହୁଛନ୍ ମାକେ ନେଇକିନା ଶୁଣମା ଆଉ ଜାନମା କିଛି ଅକୁହା କଥା। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ସାର୍, କାଣା କହିବେ, ମାନେ ଆପଣ କେତେ ବରଷ ହେଲା ମାଙ୍କର ପୂଜା କରି ଆସୁଛନ୍?
ମୁଇଁ ତ କମ୍ ସେ କମ୍ 40 ବର୍ଷ ପୂଜା କରିଛେ। ତାରପରେ ମୋର୍ ବାପା, ଅଜା, ମାନେ ପାଞ୍ଚ ଛଅ ପିଢ଼ି ଆମର ପରିବାର ପୂଜା କରି ଆଉଛୁ।
ମାଙ୍କର କାଣା ସ୍ୱତନ୍ତ୍ର ପୂଜା ରହିଛି?
ମାଙ୍କ ସ୍ୱତନ୍ତ୍ର ପୂଜା ବୋଲେ ଆମର ଦଶହରା ମାସରେ ବେଲଅଷ୍ଟମୀ ପୂର୍ବିତା ଦିନ ମାଙ୍କ ଷୋଳ ପୂଜା ଫାଷ୍ଟ ଚାଲେ। ଷୋଳ ପୂଜାରୁ ତାପରେ ଆମର ଗଙ୍ଗା ଦର୍ଶନ ମହାଲୟା ହୁଏ, ଯେନ୍ଟାକି ଗଙ୍ଗା ମାଙ୍କୁ ଧବଳ ମୂର୍ତ୍ତି ବେଶରେ ମା ତାକୁ ଦର୍ଶନ ଦିଅନ୍ତି। ଏଟା କୁହନ୍ତି ଗଙ୍ଗା ଦର୍ଶନ। ତାପରେ ଆମର ଦଶହରା ପଞ୍ଚମୀ ଆସେ। ତାପରେ ଏକମ ଦିନ ଯେନ୍ ମହାଲୟା ଆର ଦିନ ମାନସିକ ଦୀପ ବସେ। ଲୋକମାନେ ତାଙ୍କର ମାନସିକ ପାଇଁ କରନ୍ତି ମାଙ୍କ।
ସାର୍, ଇ ଯେନ୍ ଦଶହରାରେ ଏତେ ଭିଡ଼ ମାନେ ରହୁଛେ, ତାର କାଣା ବ୍ୟବସ୍ଥା ରହିছে ସାର୍? ମାନେ ଇ ଯେନ୍ ମାନେ ଦର୍ଶକ ମାନେ ଯେନ୍ ଆସୁଛନ୍, ତାଙ୍କ ଲାଗି କାଣା ବ୍ୟବସ୍ଥା ରହିছে?
ପୁରା ବହୁତ ବହୁତ ଭଲ ବ୍ୟବସ୍ଥା ଅଛି। ଆମର ପଛପଟେ VIP ଦର୍ଶନ ହେଇଛେ, ଟୋକନ 100 ଟଙ୍କା ଲେଖା ନିଆଯାଉଛି ଜଣକୁ। ଆଉ ଭଲ ଭକ୍ତମାନେ ବି ଯାଉଛନ୍ତି ସିଆଡ଼େ, ତାଙ୍କର ଲାଗି ପଙ୍ଖା, କୁଲର, ପାଣିର ସୁବିଧା ବି ଅଛି।
ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, ଆପଣଙ୍କର ପରିଚୟ?
ଜୟ ମା ସମଲେଇ। ମୁଇଁ ଋତୁରାଜ ମହାକୁର, ବରଗଡ଼ ଜିଲ୍ଲାରୁ ମୁଇଁ ଆସିଛେ ମାଙ୍କୁ ଦର୍ଶନ କରବାର୍ ଲାଗି।
ମାଙ୍କର ଦର୍ଶନ କରବା ଲାଗି ଆସିଛନ୍, ଆଉ କେତେ ଖୁସି ଲାଗୁଛେ ସାର୍?
ଖୁସି ତ ବହୁତ ଲାଗୁଛେ। ମୁଇଁ ପ୍ରତିବର୍ଷ ଏନ୍ତା ଟାଇମ୍ରେ ମୁଇଁ ଦର୍ଶନ କରିକି ଆସି। ମୁଇଁ ପ୍ରତିବର୍ଷ ଆମ ନବରାତ୍ର ଯେନ୍ ଷ୍ଟାର୍ଟ ହେସି, ଦୀପ ଜାଲସୁଁ। ଆଉ ଆଜି ଆମର ଦୀପ ଉଠା ଥିଲା, ଆଉ ଆଜକା ମୁଇଁ ଦୀପ ଉଠେଇ କରି ଏଇଟା ଆସୁଛେ। ଆଉ ଏଥିଲାଗି ମୁଇଁ ବହୁତ ଖୁସି ଆଉ ବହୁତ ଭାବ ବିହ୍ୱଳ ହେଇକରି ଅଛେ।
ସାର୍, ପ୍ରଶାସନ ଆଡୁ କାଣା ସୁବିଧା ରହିଛେ ସାର୍?
ପ୍ରଶାସନ ତ ଇହାଦେ ଯେନ୍ଟା କଲାନ, ଇହାଦେ ବହୁତ ବଢ଼ିଆ ସୁବିଧା ମାନେ ଦେଇ ଦେଇଛେ। ଆଗରର ମନ୍ଦିର, ଇହାଦେ ମନ୍ଦିର, ଆମେ ଯେତେବେଳେ 5 ବରଷ 6 ବରଷ ଆଗରୁ ଆସୁଥିଲୁ, ଇହାଦେ ମନ୍ଦିର ପୁରା ଗୋଟେ ଡ୍ରାମାଟିକ୍ ଚେଞ୍ଜରେ ଏଇଟା ଆସିଛେ। ଆଉ ପ୍ରଶାସନ ଆଉ ପବ୍ଲିକ ଆଉ ସବେ ସଚେତନ ହେଇକରି ଯାହା ହଉ ଇହାଦେ ଭଲ କରି ସବୁ କରାହଉଛେ।
Thank you sir. ନମସ୍କାର।
ହଁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଆମେ ନୟାଗଡ଼ରୁ ସବୁ ଆସିଛୁ ଆଉ ଆମ ପିଲାମାନଙ୍କୁ ସବୁ ଆସିଛୁ ବୁଲିବା ପାଇଁ।
ମ୍ୟାମ୍, ଏତେ ଦୂରରୁ ଆସିଛନ୍, ନୟାଗଡ଼ରୁ ଏତେ ମାଙ୍କର ଦର୍ଶନ କରବା ଲାଗି ଆସିଛନ୍, ମାନେ କେତେ ଖୁସି ଅଛନ୍?
ଖୁସି ତ ପ୍ରବଳ ଖୁସି ତ ଅଛୁ। ଆଉ ପିଲାମାନଙ୍କର ଛୁଟି ହେଇଛି ଯେହେତୁ, ତ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛୁ ଆଉ।
ଦଶହରା ଟାଇମ ଚାଲିଛେ, ମାଙ୍କର ଦର୍ଶନ କରବା ଲାଗି ଆସିଛନ୍, ମାଙ୍କର ଉପରେ କେତେ ବିଶ୍ୱାସ ରହିଛେ ମ୍ୟାମ୍?
ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲି ତ ଆସିଛୁ।
ତ ଆପଣ ମାନେ ଦେଖିଲେ, ବହୁତ ଦୂର ଦୂରରୁ ମାଙ୍କର ଦର୍ଶନ କରବା ଲାଗି ଭକ୍ତମାନେ ମାଙ୍କର ଦ୍ୱାରନେ ଠୁଲ ହଉଛନ୍। ମାଙ୍କର ଦ୍ୱାର ଆଇସ୍ ପତେ କେବେ ଖାଲି ନେଇ ପଡି। ଏତକି ଭିଡ଼ରେ ବି ଭକ୍ତମାନେ ଲାଇନ ବାନ୍ଧି କରି ମାଙ୍କର ଦର୍ଶନ କରୁଛନ୍। ତ ଆଜିର ଭିଡିଓରେ ଏତକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡିଓ ଦେଖବା ଲାଗି ଆମର ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ କରନ୍। ମୁଇଁ ଆଶାରାଣୀ ପଣ୍ଡା।